Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା କ'ଣ ନା ସବୁଜ ଯୁଗ ବିଷୟରେ ବା ସବୁଜ ସାହିତ୍ୟ ବିଷୟରେ ଆଲୋଚନା କରିବା। ତ ପୂର୍ବରୁ ଆମେ ସତ୍ୟବାଦୀ ଯୁଗ ବିଷୟରେ ଆଲୋଚନା କରିସାରିଛେ। ସତ୍ୟବାଦୀ ଯୁଗର ଯେଉଁ ମୁଖ୍ୟ କବିମାନେ ଅଛନ୍ତି ତାଙ୍କ ବିଷୟରେ ଆଲୋଚନା କରିଛେ ଏବଂ ତାଙ୍କର ସମସାମୟିକ କବି କେଉଁମାନେ ଅଛନ୍ତି, ତାଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ ଲେଖା କ'ଣ ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରିଛେ, ଯେଉଁଟାକି ଆମର ଦରକାର ହେଉଛି CPET, net, JRF ଏସବୁରେ ଆମର ଦରକାର ହେଉଛି। ଏ ଯେଉଁ ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ ଯାହା ବି ସବୁ ଅଛି, ଏଇଟା ଆମେ କେଉଁଥିରୁ ଆଲୋଚନା କରୁଛେ ନା ଆମର ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ସୁରେନ୍ଦ୍ର ମହାରଣାଙ୍କର, ସେଇଥିରୁ ଆମେ ଆଲୋଚନା କରୁଛେ ସତ୍ୟବାଦୀ ଯୁଗ, ସବୁଜ ଯୁଗ ଏବଂ ତାପରେ ଯାହା ବି ସବୁ ଅଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ସବୁ ନେଇ ଆସିବି। ତ ଚାଲ ଡେରି ନ କରିକି ଆଜି ଆମେ ଆଲୋଚନା କରିବା ସବୁଜ ସାହିତ୍ୟ ବା ସବୁଜ ଯୁଗ ବିଷୟରେ। ସବୁଜ ଯୁଗ କେବେଠୁ ଷ୍ଟାର୍ଟ ହେଲା ଏବଂ ସବୁଜ ଯୁଗର ଲେଖକ କେଉଁମାନେ ଅଛନ୍ତି, କେଉଁମାନେ ପ୍ରମୁଖ କବିମାନେ ଅଛନ୍ତି, କେଉଁମାନେ ତାଙ୍କର ସମସାମୟିକ କବିମାନେ ଅଛନ୍ତି ଏବଂ ତାପରେ କେଉଁ ଯୁଗ ଆରମ୍ଭ ହେଲା, ଏସବୁ ବିଷୟରେ ଆମେ ଜାଣିବା। ତ ଆମେ ଆଲୋଚନା କରିସାରିଛେ ପୂର୍ବରୁ କି ସତ୍ୟବାଦୀ ଯୁଗ କେବେଠୁ ଷ୍ଟାର୍ଟ ହେଇଛି ବା ଆରମ୍ଭ ହୋଇଛି। ତ ସତ୍ୟବାଦୀ ଯୁଗ ଆମର 1909-10ରୁ ଆମର ଆରମ୍ଭ ହୋଇଛି ଏବଂ ତା'ର ସମୟସୀମା କେଉଁଠୁ ଶେଷ ହେଇଛି ନା 1921। ତ ସତ୍ୟବାଦୀ ଯୁଗ ଯେତେବେଳେ 1921ରେ ସରିଲା, ସେତେବେଳେ ସବୁଜ ଯୁଗ ଷ୍ଟାର୍ଟ ହେଲା 1921ରୁ 1935। ତ ସବୁଜ ଯୁଗ ବା ସବୁଜ ସାହିତ୍ୟର ସମୟସୀମା କେତେ ନା 1921ରୁ 1935 ପର୍ଯ୍ୟନ୍ତ। ଆମର ସତ୍ୟବାଦୀ ଯୁଗ ଯେତେବେଳେ ସରିଗଲା 1921ରେ, ସେତେବେଳେ ସବୁଜ ଯୁଗ ଆରମ୍ଭ ହୋଇଥିଲା। ତ ସବୁଜ ଯୁଗରେ ଆମର କ'ଣ କ'ଣ ସବୁ ହୋଇଥିଲା ସେ ବିଷୟରେ ଜାଣିବା। ତ 1921 ଖ୍ରୀଷ୍ଟାବ୍ଦରେ ଏହି ଗୋଷ୍ଠୀର ପ୍ରମୁଖ ବ୍ୟକ୍ତିଗଣ ସକ୍ରିୟ ରାଜନୀତିରେ ଯୋଗଦାନ କରିବା ଦ୍ୱାରା ସତ୍ୟବାଦୀ ସାହିତ୍ୟର ଅବସାନ ଘଟିଥିଲା ଏବଂ ମନେ ହେଉଥିଲା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅରାଜକତା ପ୍ରକାଶ ପାଇବ। ମାତ୍ର ଓଡ଼ିଆ ସାହିତ୍ୟ ରାଜ୍ୟରେ ଏକ ନବୀନ ତଥା ତରୁଣ ଗୋଷ୍ଠୀର ଅଭ୍ୟୁଦୟ ଘଟିଲା, ଯାହା ସବୁଜ ଗୋଷ୍ଠୀ ଭାବରେ ଓ ଯାହାର ସାହିତ୍ୟ ସବୁଜ ସାହିତ୍ୟ ନାମରେ ପରିଚିତ। ତ ସବୁଜ ଗୋଷ୍ଠୀର ଆବିର୍ଭାବ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ବା ଆମର 1914ରୁ 1918 ପର୍ଯ୍ୟନ୍ତ ଚାଲିଥିଲା ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେଉଁ ଚାଲିଥିଲା 1939ରୁ 45 ମଧ୍ୟବର୍ତ୍ତୀ କାଳରେ। କାହିଁକିନା ଆମର ସବୁଜ ଯୁଗର ସମୟସୀମା କେତେ କୁହାହେଉଛି ନା 1921ରୁ 35। ତ 21ରୁ 35 ମାନେ ଆମ ପ୍ରଥମ ବିଶ୍ୱଯୁଦ୍ଧରୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟବର୍ତ୍ତୀ କାଳରେ ଆମର ସବୁଜ ଯୁଗର ଆବିର୍ଭାବ ଘଟିଥିଲା। ତ ଏବେ ଜାଣିବା ସବୁଜ ଯୁଗର ଆଉ ସବୁ ମୁଖ୍ୟ ବିଶେଷତ୍ୱ କ'ଣ ଅଛି। ତ ବଙ୍ଗଳାରେ ପ୍ରମଥନାଥ ଚୌଧୁରୀ ନେତୃତ୍ୱରେ ତାରୁଣ୍ୟର ପ୍ରତୀକ ସବୁଜ ନାମ ଅନୁସାରେ ସବୁଜ ପତ୍ର ସାହିତ୍ୟ ପତ୍ରିକା ପ୍ରକାଶିତ ହୋଇଥିଲା। ତ ଯେଉଁ ବଙ୍ଗଳାରେ ପ୍ରମଥନାଥ ଚୌଧୁରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ତାରୁଣ୍ୟର ପ୍ରତୀକ ସବୁଜ ନାମ ଅନୁସାରେ ଏହି ଯେଉଁ ଯୁଗର ନାମ କ'ଣ ହେଇଥିଲା, ଏହି ଯୁଗରେ ସବୁଜ ପତ୍ର ଗୋଟେ ସାହିତ୍ୟ ପତ୍ରିକା ପ୍ରକାଶିତ ହୋଇଥିଲା। ତାପରେ ରବୀନ୍ଦ୍ରନାଥ ଏହି ତରୁଣ ଲେଖକ ଗୋଷ୍ଠୀ ମଧ୍ୟରେ ବଙ୍ଗଳା ସାହିତ୍ୟର ଏକ ଉଜ୍ଜ୍ୱଳ ଭବିଷ୍ୟତର ସନ୍ଧାନ ପାଇଥିଲେ। ତ ରବୀନ୍ଦ୍ରନାଥ କ'ଣ କରିଥିଲେ ନା ଏଇ ଯେଉଁ ତରୁଣ ଲେଖକ ଗୋଷ୍ଠୀ ଅଛନ୍ତି ବା ସବୁଜ ଯୁଗର ଯେଉଁ ସବୁଜ ଗୋଷ୍ଠୀ ଅଛନ୍ତି, ସେଇ ମଧ୍ୟରେ କ'ଣ କରିଥିଲେ ନା ଏକ ଉଜ୍ଜ୍ୱଳ ଭବିଷ୍ୟତର ସନ୍ଧାନ ପାଇଥିଲେ। ସବୁଜ ପତ୍ର ପ୍ରଥମ ସଂଖ୍ୟାରେ ପ୍ରକାଶିତ ହୋଇଥିଲା ତାଙ୍କର 7ଟି କବିତା। ସେ ସବୁଜ ପ୍ରାଣର ଅବାହୀନ ଗାଇ ଲେଖିଲେ ଓରେ ସବୁଜ, ଓରେ ଅବୁଜ, ଓରେ କାଞ୍ଚ। ଏହି ଗୋଷ୍ଠୀ ବଙ୍ଗଳା ସାହିତ୍ୟରେ କଲ୍ଲୋଳ ଗୋଷ୍ଠୀ ନାମରେ ପରିଚିତ। ତ ବଙ୍ଗଳାରେ ଏହାକୁ କ'ଣ କୁହାଯାଉଥିଲା ନା କଲ୍ଲୋଳ ଗୋଷ୍ଠୀ ବୋଲି କୁହାଯାଉଥିଲା। ସେପରି ଭାବରେ ଓଡ଼ିଆରେ କୁହାଯାଉଥିଲା ସବୁଜ ଗୋଷ୍ଠୀ। ତ ବଙ୍ଗଳାରେ ତାହାକୁ କଲ୍ଲୋଳ ଗୋଷ୍ଠୀ କୁହାଯାଏ, ଓଡ଼ିଆରେ ସବୁଜ ଗୋଷ୍ଠୀ କୁହାଯାଏ ଏବଂ ହିନ୍ଦୀ ସାହିତ୍ୟରେ କ'ଣ କୁହାଯାଉଥିଲା ନା ଛାୟାବାଦୀ ଗୋଷ୍ଠୀ। ତା ସହିତ ଆହୁରି ଅଛି ମଧ୍ୟ ମରାଠୀ ସାହିତ୍ୟରେ ମଧ୍ୟ ତାକୁ ରବି କିରଣ ମଣ୍ଡଳ ବୋଲି କୁହାଯାଉଥିଲା। ତାପରେ ଜାଣିବା ଏଠାରେ ଯେଉଁ ସବୁଜ ଯୁଗ ବା ସବୁଜ ସାହିତ୍ୟରେ ଆମର କେଉଁ କେଉଁ କବିମାନେ ଅଛନ୍ତି। ତ ଅନ୍ନଦାଶଙ୍କର, କାଳିନ୍ଦୀ ଚରଣ, ବୈକୁଣ୍ଠନାଥ, ଶରତଚନ୍ଦ୍ର ମୁଖାର୍ଜୀ ଓ ହରିହର ଆଚାର୍ଯ୍ୟ, ଏ ଯେଉଁ 5 ଜଣ ଥିଲେ ସେ ସବୁଜର ସଦସ୍ୟ ଥିଲେ। ସେମାନେ 1921 ଖ୍ରୀଷ୍ଟାବ୍ଦରେ କ'ଣ କଲେ ନା କଟକ ରେଭେନ୍ସା କଲେଜରେ ଆଇଏ ଶ୍ରେଣୀରେ ଛାତ୍ର ଥିଲାବେଳେ ସେମାନଙ୍କର ପାଠ୍ୟ ଥିଲା କ'ଣ ନା ଇଂରାଜୀ କବି କାଉପରଙ୍କର ପତ୍ରାବଳୀ। ତ ସେଇଥିରେ ତାଙ୍କର ଗୋଟେ ଲେଖା ଥିଲା କ'ଣ ନା ନନସେନ୍ସ କ୍ଲବ୍। ସେ ଯେଉଁ ନନସେନ୍ସ କ୍ଲବ୍ର ଗୋଟେ ନାମ ଉଲ୍ଲେଖ ଥିଲା ସେଥିରେ, କେଉଁଥିରେ ନା ଯେତେବେଳେ ସେ ଇଂରାଜୀରେ ଯେଉଁ କବି କାଉପରଙ୍କର ଗୋଟେ ପତ୍ରାବଳୀ ଥିଲା ଏବଂ ସେଇ ଯେଉଁ ପତ୍ରାବଳୀରେ ଲେଖା ଥିଲା ନନସେନ୍ସ କ୍ଲବ୍, ନନସେନ୍ସ କ୍ଲବ୍ର ନାମ ଉଲ୍ଲେଖ ଥିଲା। ଏବଂ ଏମାନେ କ'ଣ କଲେ ନା ସେଇ ଯେଉଁ ନନସେନ୍ସ କ୍ଲବ୍ ଥିଲା, ସେଇ ଯେଉଁ ନନସେନ୍ସ କ୍ଲବ୍କୁ ନେଇକି ସେମାନେ ଗୋଟେ ପତ୍ରିକାଟି ପ୍ରକାଶିତ କରିଦେଲେ। ଆଲୋଚ୍ୟ ପଞ୍ଚସଖା ଏହି ନାମକୁ ଗ୍ରହଣ କରି ଗଢ଼ିଲେ ଗୋଟେ ନନସେନ୍ସ କ୍ଲବ୍। ପ୍ରଥମେ ନନସେନ୍ସ କ୍ଲବ୍ ମାଗାଜିନ୍ ନାମରେ ଖଣ୍ଡିଏ ହସ୍ତଲିପି ପତ୍ରିକାଟି ପ୍ରକାଶିତ କଲେ। ପରେ କ'ଣ କଲେ, ଯେତେବେଳେ ସେ ନନସେନ୍ସ କ୍ଲବ୍ ଲେଖିଥିଲେ ତ ତାପରେ କହିଲେ ନା ନନସେନ୍ସ କ୍ଲବ୍ ରଖିବାନି, ତ ଆମେ ଆଉ ଗୋଟେ ଏହାର କ'ଣ ନାମକରଣ ଦେବା। ତ ପରେ ଏହାର ନାମକରଣ ଚେଞ୍ଜ କରିବା ପାଇଁ ବା ନାମକରଣ ପରିବର୍ତ୍ତନ କରିବା ପାଇଁ ତ ଆଚାର୍ଯ୍ୟ ହରିହରଙ୍କୁ ତା'ର ଦାୟିତ୍ୱ ଦେଇଥିଲେ। ତ ହରିହର କ'ଣ କଲେ ନା ତା'ର ନାମ ରଖିଲେ ଅବକାଶ। ମାନେ ଯେଉଁ ସବୁଜ ଯୁଗର ଯେଉଁ 5 ଜଣ କବି ଥିଲେ ତାଙ୍କୁ ବାଦ ଦେଇକି, ମାନେ ହରିହରଙ୍କୁ ବାଦ ଦେଇକି ସେ ଅରେ ଅନ୍ନଦାଶଙ୍କର ରାୟ, ବରେ ବୈକୁଣ୍ଠନାଥ ଏବଂ କରେ କାଳିଚରଣ ପାଣିଗ୍ରାହୀ ଏବଂ ସରେ ଶରତଚନ୍ଦ୍ର ମୁଖାର୍ଜୀ। ଏଇ ଚାରି ଜଣଙ୍କର ନାମ ଅନୁସାରେ ତାଙ୍କ ଯେଉଁ ପ୍ରଥମ ଅକ୍ଷର ଅଛି ତାକୁ ନେଇକି ସେ କ'ଣ କଲେ ନା ତାର ନାମ ଅବକାଶ ରଖିଲେ। ତାପରେ ଅବକାଶର ସମ୍ପାଦକ ମାନେ ତାର ସମ୍ପାଦନା ଦାୟିତ୍ୱ କିଏ ନେଲେ ନା ଅନ୍ନଦା ଶଙ୍କର ଅବକାଶର ସମ୍ପାଦକ ତୁଲାଇଥିଲେ। ତାପରେ ଅବକାଶ ପତ୍ରିକା ହେଲା, ପ୍ରଥମେ ତ ନନସେନ୍ସ କ୍ଲବ୍ ଥିଲା, ତାପରେ ନନସେନ୍ସ କ୍ଲବ୍କୁ ବଦଳାଇକି ଅବକାଶ ହେଲା ଏବଂ ତାପରେ ପୁଣି କ'ଣ ହେଲା ନା ପରେ ଏଇ ପତ୍ରିକାର ନାମ ବଦଳାଇ ଦେଇକି କ'ଣ ଦେଲେ ନା ଶକ୍ତି ସାଧନା। ପରେ ଏଇ ଯେଉଁ ପତ୍ରିକାଟା ଥିଲା ତାର ନାମ ବଦଳାଇ ଦେଇକି ଶକ୍ତି ସାଧନା ଦେଲେ। କାହିଁକି ଶକ୍ତି ସାଧନା ଦେଲେ ନା ରବୀନ୍ଦ୍ରନାଥଙ୍କ ପତ୍ରିକା ସାଧନାର ଅନୁକରଣରେ ଏହାର ନାମକରଣ ହୋଇଛି। ମାନେ ରବୀନ୍ଦ୍ରନାଥଙ୍କର ଗୋଟେ ପତ୍ରିକା ଥିଲା ସାଧନା ଏବଂ ସେଇ ସାଧନାକୁ ସେ ଅନୁକରଣ କରି ପୁଣି ଏହା ନାଁ ଦେଇଦେଲେ କ'ଣ ନା ଶକ୍ତି ସାଧନା। ତାପରେ କ'ଣ ଅଛି ନା ଉତ୍କଳ ସାହିତ୍ୟର ସମ୍ପାଦକ ବାଗ୍ମୀ ବିଶ୍ୱନାଥ କର ଏବଂ ସହକାର ସମ୍ପାଦକ ଡକ୍ଟର ଲକ୍ଷ୍ମୀନାରାୟଣ ସାହୁ ଏଇ ଯେଉଁ ସବୁଜ ଗୋଷ୍ଠୀର ଯେଉଁ ଅଛନ୍ତି କବିମାନେ ତାଙ୍କୁ ବହୁତ ଉତ୍ସାହିତ କରିଥିଲେ। ନନସେନ୍ସ କ୍ଲବକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଏହି ଦଳଟି ଏହି ଦୁଇଟି ପତ୍ରିକାରେ ଅଗ୍ରାଧିକାରୀ ପାଇ ସବୁଜ ଦଳ ନାମରେ ପରିଚିତ ହେଲା। ତାପରେ କ'ଣ ହେଲା ନା ସବୁଜ ଦଳ ନାମରେ ସେ ପୁଣି ପରିଚିତ ହେଲା। ତ ଏଇ ଯେଉଁ ସବୁଜ ଦଳଟି ପ୍ରତିଷ୍ଠା ହେଲା, ସେଇଥିରେ ଗୋଟେ ପ୍ରଥମ ପୁସ୍ତକ ପ୍ରକାଶିତ ହୋଇଥିଲା, ଯେଉଁଟାକି ସବୁଜ କବିତା। ସବୁଜ କବିତା ପ୍ରକାଶିତ ହୋଇଥିଲା, ଯେଉଁଟାକି 1933ରେ ସବୁଜ କବିତା ପ୍ରକାଶିତ ହୋଇଥିଲା। ଉତ୍କଳ ସାହିତ୍ୟରେ ଅନ୍ନଦାଶଙ୍କର କ'ଣ କରୁଥିଲେ ନା ଯୁଗବୀଣା ଶୀର୍ଷକରେ ଆଲୋଚନା କରୁଥିଲେ ଏବଂ ସେ ଯେଉଁ ଯୁଗବୀଣାର ନାମକୁ ଗ୍ରହଣ କରି ସେମାନେ କ'ଣ କଲେ ନା ଗୋଟେ ପତ୍ରିକା ପ୍ରକାଶ କଲେ, ଯେଉଁଟାକି 1932ରେ ଗୋଟେ ପତ୍ରିକାଟେ ପ୍ରକାଶିତ କଲେ ଏବଂ ଯାହାର ସମ୍ପାଦକ ଥିଲେ କିଏ ନା ଶ୍ରୀ ହରିହର ମହାପାତ୍ର। ତ ଆମର ଅବକାଶ ଯେଉଁ ପତ୍ରିକା ତାର ସମ୍ପାଦକ ଥିଲେ କିଏ ନା ଅନ୍ନଦାଶଙ୍କର ରାୟ ଏବଂ ତାପରେ ଯେଉଁ ଯୁଗବୀଣା ପତ୍ରିକାଟି ହେଲା ତାର ସମ୍ପାଦକ ଦାୟିତ୍ୱ ତୁଲେଇଲେ କିଏ ନା ଆଚାର୍ଯ୍ୟ ହରିହର ବା ହରିହର ମହାପାତ୍ର। ତ ସବୁଜ କବିତା ଓ ଯୁଗବୀଣା ସବୁଜ ସାହିତ୍ୟର ସ୍ଥିତିକୁ ଓଡ଼ିଶାରେ ବିଶେଷ ଭାବରେ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଥିଲା। ତ ଏଠି ଭଲ ଭାବରେ ଦେଖିପାରୁଥିବ, ବିଛେନ ଚରଣ ଆମ୍ଭମାନଙ୍କୁ ପ୍ରାଚୀନ ସାହିତ୍ୟର ବିରୋଧୀ ବୋଲି ଧରିନେଲେ ଏବଂ ପ୍ରଥମ ଶର ନିକ୍ଷେପ କଲେ ତାଙ୍କର ବ୍ୟଙ୍ଗ କବିତା ସବୁଜ ପରି ଦ୍ୱାରା। ସତ କହିବାକୁ ଗଲେ ସେତେବେଳେ ପର୍ଯ୍ୟନ୍ତ ସବୁଜ ଶବ୍ଦ ଆମ୍ଭମାନଙ୍କ ମୁଣ୍ଡରେ ମଧ୍ୟ ବସା ବାନ୍ଧି ନଥାଏ। ଶାଗୁଆ, ସବୁଜା, ସବୁଜି ଏସବୁ ଛାଡ଼ି ସବୁଜ ଶବ୍ଦ ଆମ୍ଭେମାନେ ପରେ ଗ୍ରହଣ କଲୁ। ହୁଏତ ତାହାରି ମୂଳରେ ଥିଲା ବିଛେନ ଚରଣଙ୍କର ଏହି ସବୁଜ ପରି ବ୍ୟଙ୍ଗ କବିତା ଏବଂ ତାଙ୍କରି ଦ୍ୱାରା ଆମ୍ଭମାନଙ୍କର ନାମକରଣ ସବୁଜ ଦଳ ବୋଲି ହେଇଛି। ତ ସେ ଯେତେବେଳେ ସବୁଜର ସିନା ସବୁଜ ଯୁଗ ରହିଯାଇଛି, ସବୁଜ ପତ୍ର ସିନା ରହିଯାଇଛି ପତ୍ରିକା, କିନ୍ତୁ ତାର ନାଁ କ'ଣ ବୋଲି, ତାର ଅର୍ଥ କ'ଣ ବୋଲି ସେମାନେ କିଛି ଜାଣିନଥିଲେ। କହୁଥିଲେ ଶାଗୁଆ, ସବୁଜା, ସବୁଜି ଏସବୁ କହୁଥିଲେ। କିନ୍ତୁ ଯେତେବେଳେ ବିଛେନ ଚରଣ ପଟ୍ଟନାୟକଙ୍କର ସବୁଜ ପରି ବ୍ୟଙ୍ଗ କବିତାଟିକୁ ଦେଖିଲେ, ତ ସେ ସେଇଠୁ ଅନୁକରଣ କରିକି କହିଲେ କି ବୋଧେ ତାଙ୍କ ଯେଉଁ ସବୁଜ ପରିଠାରୁ ସେ ଦେଖିକି ସବୁଜ ଦଳ ବୋଲି ତାର ନାମକରଣ କରିଥିଲେ। ତାପରେ ଜାଣିବା କ'ଣ ଅଛି। ତାପରେ ଆମର ଅଛି ଯେଉଁ ଅଛି ନନସେନ୍ସ କ୍ଲବ୍ର ସଭ୍ୟ ନଥିବା କେତେକ ଲେଖକ ଏହି ଗୋଷ୍ଠୀ ସହିତ ପରେ ଯୋଗ ଦେଇଥିଲେ। ମାନେ କେବଳ ନନସେନ୍ସ କ୍ଲବ୍ରେ ଯେଉଁମାନେ ଥିଲେ, ଯେଉଁ ସଭ୍ୟ ଥିଲେ ଯେଉଁମାନେ, ସେମାନେ ହିଁ ଯୋଗ ଦେଇଥିଲେ ସେଇଆ ନୁହେଁ, ସେଥିରେ ମାନେ ସଭ୍ୟ ନଥିବା ମଧ୍ୟ କେତେକ ଲେଖକ କ'ଣ କରିଥିଲେ ନା ଏଥିରେ ଯୋଗ ଦେଇଥିଲେ। ସବୁଜ ଦଳ ବା ସବୁଜ ଗୋଷ୍ଠୀ କହିଲେ ମଧ୍ୟ ସେମାନଙ୍କୁ ବୁଝାଏ। କେବଳ ଯେ ଅବକାଶ ପତ୍ରିକା ବା ଅନ୍ନଦାଶଙ୍କର ରାୟ ଯେଉଁ 5 ଜଣଙ୍କୁ କହିଲେ ବୁଝାଏ ସେମିତି ନୁହେଁ, ସବୁଜ ଯୁଗର ବା ସବୁଜ ଗୋଷ୍ଠୀ ବା ସବୁଜ ଦଳ କହିଲେ ମଧ୍ୟ ସେମାନଙ୍କୁ ବୁଝାଏ ଯେଉଁମାନେ ପରେ ଯୋଗ ଦେଇଥିଲେ। ତ ବଙ୍ଗଳାର ସୌରେନ୍ଦ୍ର ମୋହନ ମୁଖୋପାଧ୍ୟାୟ, ନରେନ୍ଦ୍ର ଦେବ ପ୍ରମୁଖ 12 ଜଣ ସାହିତ୍ୟିକଙ୍କର ସମବେତ ଲେଖାରେ ବାରୟାରୀ ଗୋଟେ ଉପନ୍ୟାସ ଲିଖିତ ହୋଇଥିଲା। ମାନେ ବଙ୍ଗଳାରେ ସୌରେନ୍ଦ୍ର ମୋହନ ମୁଖୋପାଧ୍ୟାୟ ଏବଂ ନରେନ୍ଦ୍ର ଦେବ ଏଇଭଳି ଭାବରେ 12 ଜଣ ସାହିତ୍ୟିକଙ୍କର ସାହାଯ୍ୟ ଅନୁକ୍ରମେ ଗୋଟେ ବାରୟାରୀ ଉପନ୍ୟାସଟି ରଚିତ ହୋଇଥିଲା ଏବଂ ତାହାକୁ ଅନୁକରଣ କରି ଓଡ଼ିଆରେ କ'ଣ କରିଥିଲେ ନା 9 ଜଣ ଲେଖକ ବା 9 ଜଣ ସାହିତ୍ୟିକ ମିଳିତ ଉଦ୍ୟମରେ ଗୋଟେ ବାସନ୍ତୀ ଉପନ୍ୟାସ ପ୍ରକାଶ କରିଥିଲେ। ତ ବଙ୍ଗଳାରେ ଯେଉଁ ବାରୟାରୀ ଉପନ୍ୟାସଟା 12 ଜଣ ଲେଖିଥିଲେ ଏବଂ ଓଡ଼ିଆରେ ତାକୁ ଅନୁକରଣ କରି କ'ଣ କରିଛନ୍ତି ନା 9 ଜଣ ସାହିତ୍ୟିକ ବାସନ୍ତୀ ଉପନ୍ୟାସ ଲେଖିଛନ୍ତି। ତ ସେ ଯେଉଁ 9 ଜଣ ସାହିତ୍ୟିକ ବାସନ୍ତୀ ଉପନ୍ୟାସ ଲେଖିଛନ୍ତି, କେଉଁମାନେ ଲେଖିଛନ୍ତି ଜାଣିବା। ତ ପ୍ରଥମେ ଅଛନ୍ତି କାଳୀଚରଣ ପାଣିଗ୍ରାହୀ। ତ କାଳୀଚରଣ ପାଣିଗ୍ରାହୀ ଲେଖିଛନ୍ତି 5ଟି ପରିଚ୍ଛେଦ। ଯେଉଁ ବାସନ୍ତୀ ଉପନ୍ୟାସରେ 5ଟି ପରିଚ୍ଛେଦ ଲେଖିଛନ୍ତି କାଳୀଚରଣ ପାଣିଗ୍ରାହୀ। ଏଠି ଦେଖିପାରୁଥିବ 1, 2, 28, 29, 30, ଏଇ ଯେଉଁ 5ଟି ପରିଚ୍ଛେଦ କାଳୀଚରଣ ପାଣିଗ୍ରାହୀ ଲେଖିଛନ୍ତି। ତାପରେ ଶରତଚନ୍ଦ୍ର ମୁଖାର୍ଜୀ। ତ ଶରତଚନ୍ଦ୍ର ମୁଖାର୍ଜୀ ଲେଖିଛନ୍ତି 4ଟି ପରିଚ୍ଛେଦ। ଶ୍ରୀ ହରିହର ମହାପାତ୍ର ଲେଖିଛନ୍ତି 2ଟି ପରିଚ୍ଛେଦ। ଅନ୍ନଦାଶଙ୍କର ରାୟ ଲେଖିଛନ୍ତି 3ଟି ପରିଚ୍ଛେଦ ଏବଂ ଶ୍ରୀମତୀ ସରଳା ଦେଈ ଲେଖିଛନ୍ତି 9ଟା ପରିଚ୍ଛେଦ। ବା ବାସନ୍ତୀ ଉପନ୍ୟାସ ଯଦି ଅଧିକ ପରିଚ୍ଛେଦ କିଏ ଲେଖିଛନ୍ତି, ସେ ହେଉଛନ୍ତି ଶ୍ରୀମତୀ ସରଳା ଦେଈ। ସେ ହେଉଛନ୍ତି ଅଧିକ ପରିଚ୍ଛେଦ ଲେଖିଛନ୍ତି, ମାନେ 9ଟା ପରିଚ୍ଛେଦ ଲେଖିଛନ୍ତି। ତାପରେ ଶ୍ରୀମତୀ ସୁପ୍ରଭା ଦେବୀ ଲେଖିଛନ୍ତି 2ଟି ପରିଚ୍ଛେଦ। ଶ୍ରୀ ମୁରଲୀଧର ମହାନ୍ତି ଲେଖିଛନ୍ତି 2ଟି ପରିଚ୍ଛେଦ ଏବଂ ଶ୍ରୀମତୀ ପ୍ରତିଭା ଦେବୀ ଲେଖିଛନ୍ତି ଗୋଟିଏ ପରିଚ୍ଛେଦ। ତା ସହିତ ବୈଷ୍ଣବ ଚରଣ ଦାସ ଲେଖିଛନ୍ତି 2ଟି ପରିଚ୍ଛେଦ। ତାପରେ ଆସିଯିବ ଆମର ସବୁଜ ଯୁଗର ମୁଖ୍ୟ କବି କେଉଁମାନେ ଥିଲେ, ଯେଉଁମାନେ କାଳୀଚରଣ ପାଣିଗ୍ରାହୀ, ଶରତଚନ୍ଦ୍ର ମୁଖାର୍ଜୀ, ଅନ୍ନଦାଶଙ୍କର ରାୟ, ବୈଦ୍ୟନାଥ ପଟ୍ଟନାୟକ, ଏମାନେ ସବୁ ସେମାନଙ୍କ ବିଷୟରେ ସବୁ ଆଲୋଚନା କରିବା ଆମେ ନେକ୍ସଟ ଭିଡ଼ିଓରେ। ତ ଏ ଭିଡ଼ିଓର ଶେଷରେ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଜଣାଇଥିବା। ତ କ୍ୱେଶ୍ଚିନ୍ଟି ହେଉଛି ଆମର ପ୍ରଥମ ଓଡ଼ିଆ ରାଜନୈତିକ ଉପନ୍ୟାସ କ'ଣ? ପ୍ରଥମ ଓଡ଼ିଆ ରାଜନୈତିକ ଉପନ୍ୟାସ କ'ଣ ଏବଂ ତା'ର ଲେଖକ କିଏ? ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖିଥିବ ଶେଷ ପର୍ଯ୍ୟନ୍ତ, ସେମାନେ ନିହାତି ଭାବରେ ଏଇ କ୍ୱେଶ୍ଚିନ୍ଟିର ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବ। ତ ଆଉ ଯାହା ଅଛି ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ସତ୍ୟବାଦୀ ଯୁଗର ଭିଡ଼ିଓ ଦେଖିନ, ଡିସ୍କ୍ରିପ୍ସନ୍ରେ ଥରେ ଲିଙ୍କ୍ ଅଛି, ସେଠିକି ଯାଇକି ଦେଖିପାରିବ। ଆଉ ଯେଉଁମାନେ ଆମର ଟେଲିଗ୍ରାମରେ CPET entrance ପାଇଁ କ୍ଲାସ୍ କରିବାକୁ ଚାହୁଁଛ, ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅ ଏବଂ ସେଇଥିରେ ଆମର ସବୁଦିନ ସନ୍ଧ୍ୟା 7ଟାରେ ଟେଲିଗ୍ରାମରେ କ୍ଲାସ୍ ହେଉଛି, ସମସ୍ତେ କ୍ଲାସ୍ କରିପାରିବ। ସେମିତି କିଛି ଫିକ୍ସ ନାହିଁ, ସେମିତି ମାନେ ପାଠକୁ ଯେତେ ବାଣ୍ଟିଲେ ସେତେ ବଢ଼େ। ତ ସେଥିପାଇଁ ଆମେ ସମସ୍ତେ ମିଶିକି କ୍ଲାସ୍ କରୁଛୁ, ତ ସମସ୍ତେ କ୍ଲାସ୍ ମଧ୍ୟ ସେଥିରେ କରିପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।